ଆମ ପାରାଦୀପ ଆମ ପ୍ରଗତି ତରଫରୁ ଚଳିତ ନିର୍ବାଚନରେ ବିଜୁ ଜନତା ଦଳକୁ ସମର୍ଥନ କରିବେ ବୋଲି ସଂଗଠନର ସଭାପତି ବାପି ସାରଖେଲ୍ ପ୍ରକାଶ କରିଛନ୍ତି। ପାରାଦୀପ ନୂଆ ବଜାର ସ୍ଥିତ ଆମ ପାରାଦୀପ ଆମ ପ୍ରଗତି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ବାପି ସାରଖେଲ୍, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଚଳିତ ନିର୍ବାଚନ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଓ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ କାର୍ଯ୍ୟକାରୀ ସଭାପତି ମୁନିଦୀପା ସାରଖେଲ୍ ଉପସ୍ଥିତ ରହି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଜିତାଇ ଆଣିବା ପାଇଁ ପାରାଦୀପ ପୌରାଞ୍ଚଳରେ ଥିବା 19ଟି କାଉନସିଲରମାନଙ୍କୁ ନେଇ ଆଲୋଚନା କରାଯାଇଥିଲା। ବିଗତ ପୌର ନିର୍ବାଚନରେ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ 19ଟି କାଉନସିଲର ବିଜୟୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ଏମାନଙ୍କ ସମର୍ଥନ ଆଗାମୀ ଦିନରେ ବିଜେଡି ଦଳ ଆହୁରି ସୁଦୃଢ଼ ହୋଇପାରିବ ବୋଲି ବିଧାୟକ ସମ୍ବିତ ରାଉତରାୟ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ରହିଥିବା ସମସ୍ୟା ଉପରେ ଦୃଷ୍ଟି ଦିଆଯାଇ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ତେଣୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଗାମୀ ଦିନରେ ହେବ, ଆପଣ ଦେଖିବେ। ତାପରେ ନଜର ରଖିଛନ୍ତି। ଏଇଟା ବହୁତ ବଡ଼ ସଙ୍କଟ ଯେଉଁ ରାଜ୍ୟ ସରକାର ତାପରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ବିହିତ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଉ ଅଳ୍ପ କେଇଟା ମାସ ମଧ୍ୟରେ ଆର ସମାଧାନ ନିଶ୍ଚିତ ଭାବରେ ରାଜ୍ୟ ସରକାର କରିବେ।
ଗୋଟିଏ ପଟେ ନିଜର ଧର୍ମପତ୍ନୀ ମୁନିଦୀପା ସାରଖେଲ୍ ବିଜୁ ଜନତା ଦଳରେ ମିଶିବା ଓ ଅନ୍ୟପଟେ ନିଜେ କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର କର୍ମୀମାନଙ୍କୁ ବିଜେଡିକୁ ସମର୍ଥନ କରିବା ପାଇଁ କହିଥିବା ବେଳେ ହେଲେ ନିଜେ କେବେ ବିଜେଡିରେ ମିଶିବା ନେଇ ସ୍ପଷ୍ଟ ସୂଚନା ଦେଲେ ନାହିଁ।
ସେଇଟା ପୁଣି ଆଉ ଗୋଟେ ଦିନ ଆପଣ ବହୁତ ଶୀଘ୍ର ଦେଖିପାରିବେ। ଆଉ ଗୋଟେ ଦିନ ପୁଣି ଟିଭିରେ ଚାଲିବ। ସବୁ ଯଦି ଗୋଟାଏ ଦିନରେ ହେଇଯିବ ବିଭିନ୍ନ ସମୟରେ ଆମେ ଆପଣଙ୍କୁ ମନେ ପକାଉଥିବୁ।
ସବୁ ଗୋଟେ ଦିନ ହେଲେ କେମିତି ହେବ?
ସବୁଠୁ ବଡ଼ କଥା ହେଉଛି, ପାରାଦୀପ ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ ଏତେ ବଡ଼ ଆୟୋଜନ କରାଯାଇଥିବା ବେଳେ ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କ ଅନୁପସ୍ଥିତିକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।